ଭିନ୍ନକ୍ଷମ ମହେନ୍ଦ୍ରଙ୍କୁ ସରକାରୀ ସହାୟତା ଦାବିକଲା ଆଶୀର୍ବାଦ ସେବା ସଂଗଠନ। ସୂଚନା ମୁତାବକ, ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଛପଡ଼ା ଗ୍ରାମର ଅସହାୟ ଭିନ୍ନକ୍ଷମ ମହେନ୍ଦ୍ରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କଲା ଆଶୀର୍ବାଦ ସେବା ସଂଗଠନ। ମହେନ୍ଦ୍ର ଗୋଟିଏ ଗୋଡ଼ ହରାଇ ବସିଛନ୍ତି। ମହେନ୍ଦ୍ରଙ୍କ ବାମପଟ ଗୋଡ଼ରେ ଖଣ୍ଡିଆ ହୋଇଥିଲା। କ୍ଷତ ଶୁଖିବା ବଦଳରେ ଧୀରେ ଧୀରେ ବଡ଼ ହେବା ସହିତ ତାହା କର୍କଟ ରୋଗରେ ପରିଣତ ହୋଇଥିଲା। ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଗୋଡ଼ଟି କଟାଯାଇଥିଲା। ଚିକିତ୍ସା ପରେ 60% ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି। ଏବେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ମହେନ୍ଦ୍ର। ନିଜ ପେଟ ପୋଷିବା ପାଇଁ ସେ ଅସମର୍ଥ। ଗାଁ ଲୋକେ ଯାହା ମୁଠାଏ ଖାଇବାକୁ ଦେଉଛନ୍ତି, ନହେଲେ କେତେବେଳେ ଖାଆନ୍ତି, କେତେବେଳେ ଉପାସ ଶୋଇବାକୁ ମଧ୍ୟ ପଡୁଛି। ଗୋଡ଼ କଟା ହେଲା ପରେ ଗୋଟିଏ ଜାଗାରେ ଅଚଳ ହୋଇ ବସି ରହିଛନ୍ତି ମହେନ୍ଦ୍ର। ଏହି ଖବର ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା, ସ୍ଥାନୀୟ ଅଞ୍ଚଳର ବରିଷ୍ଠ ନାଗରିକ ପ୍ରଭାତ ମିଶ୍ର ତାଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇବା ସହ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି।
ଜଗନ୍ନାଥ ବେହେରା, ସଭାପତି, ଆଶୀର୍ବାଦ ସେବା ସଂଗଠନ, ଜଗତସିଂହପୁର। ଜଗତସିଂହପୁର ତିର୍ତ୍ତୋଲ ବ୍ଲକ ଅଧୀନ ଛପଡ଼ା ଗ୍ରାମର ଭିନ୍ନକ୍ଷମ ମହେନ୍ଦ୍ର ସାମଲ, ତାଙ୍କର କିଛି ମାସ ତଳେ ବାମ ଗୋଡ଼ରେ ଛୋଟିଆ ଘା ହୋଇ ସେ ଗଭୀର କ୍ଷତ ହୋଇଥିଲା। ପରେ ଡାକ୍ତରଙ୍କ ଚିକିତ୍ସା ପରେ ସେ ଗୋଡ଼ରେ କର୍କଟ ରୋଗରେ ପରିଣତ ହୋଇଥିବା ବେଳେ ଗୋଡ଼ଟି ତାକୁ କାଟି ଦିଆଯାଇଥିଲା। ବର୍ତ୍ତମାନ ସେ ଅସହାୟ ହୋଇ ଗୋଟିଏ ଜାଗାରେ ପଡ଼ି ରହିଛନ୍ତି। ଚଲାବୁଲା ଠିକ୍ ଭାବରେ କରିପାରୁନାହାନ୍ତି, ପୁରା ଅଚଳ। ନିଜ ପେଟ ନିଜେ ପୋଷିବା ପାଇଁ ପୁରା ଅସମର୍ଥ ହୋଇପଡ଼ିଛନ୍ତି। ଏହା ଆମେ ଖବର ପାଇ ତାଙ୍କ ପାଖରେ ପହଞ୍ଚିଥିଲୁ। ଆମେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛୁ ଯେ କି ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେଲେ ହୁଏତ ସେ ଉପକୃତ ହୋଇପାରନ୍ତେ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।